ସରକାରଙ୍କ କୃପାରୁ ସବୁ ବ୍ଲକରେ ଗ୍ରାମାଞ୍ଚଳ ପିଲାମାନଙ୍କୁ CBSE ଢାଞ୍ଚାରେ ପାଠପଢ଼ା ହେବା ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ ସବୁ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢିମ୍ପୁରା ମୌଜାର ଏକ ପଦାରେ ପ୍ରତିଷ୍ଠା କରାଯାଇଛି। ଦୀର୍ଘଦିନ ଧରି ବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଥିଲେ ବି ଗ୍ରାମବାସୀମାନଙ୍କର ଅସହଯୋଗ ସାଙ୍ଗକୁ ରାଜନୈତିକ ବିରୋଧାଭାସ ପାଇଁ ଅଦ୍ୟାବଧି ଛାତ୍ରାବାସ କିମ୍ବା ବାଉଣ୍ଡ୍ରି ୱାଲ୍ ନିର୍ମାଣ ହୋଇପାରୁନି। ଦୂରଦୂରାନ୍ତରୁ ଆସିଥିବା ପିଲାମାନଙ୍କର ରହିବାରେ ଛାତ୍ରାବାସ ନଥିବାରୁ ନାହିଁ ନଥିବା ସମସ୍ୟା ଉପୁଜୁଥିବାର ପରିଲକ୍ଷିତ ହେଉଛି। ଏସବୁକୁ ଆଖିରେ ରଖି ନରମା ଗ୍ରାମରେ ସାଇ ଆଦର୍ଶ ମେସ୍ ଔପଦା ଅଞ୍ଚଳର ଜଣେ ସମାଜସେବୀ ସାମ୍ବାଦିକ ମିହିର କୁମାର ବେହେରା ଓ ତାଙ୍କ ପୁତ୍ର ବିଶ୍ୱରଞ୍ଜନ କୁମାର ବେହେରାଙ୍କ ବଳିଷ୍ଠ ଉଦ୍ୟମରେ ସାଇ ଆଦର୍ଶ ଛାତ୍ରାବାସ ପ୍ରତିଷ୍ଠା କରି ନିଜ ତତ୍ତ୍ୱାବଧାନରେ ଷଷ୍ଠ ଶ୍ରେଣୀଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ରଖି ମେସ୍ ଚଳାଉଛନ୍ତି।
ପ୍ରଥମତଃ ଏଠି ଯେତେବେଳେ ପ୍ରଥମେ ଆଦର୍ଶ ବିଦ୍ୟାଳୟ ହେଇଥିଲା, ଏଠି କିଛି ହଷ୍ଟେଲର ସୁବିଧା ନଥିଲା। ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସୁଥିଲେ। 5ଟା 6ଟା ବ୍ଲକରେ ଗୋଟିଏ ସ୍କୁଲ, ତ ବହୁତ ହଇରାଣ ବି ହେଉଥିଲେ। ତ କିଛି ଜଣ ମୋତେ ବି ପ୍ରସ୍ତାବ ଦେଲେ ଯେ ଗୋଟେ ହଷ୍ଟେଲ କରିବା ପାଇଁ। ତାପରେ ମୁଁ ୟାକୁ ବ୍ରତ ଭାବରେ ଗ୍ରହଣ କରିନେଲି। ଆଉ ମୋ ଯେଉଁ ହଷ୍ଟେଲ ଲାଇଫ୍ରେ ଯେଉଁ ସୁବିଧା ଅସୁବିଧା ମୁଁ ଭୋଗ କରିଥିଲି, ତାକୁ ପ୍ରଥମେ ପିଲାମାନଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କଲି। ପ୍ରଥମେ ଖାଇବା, ରହିବା ଆଉ ପ୍ଲସ୍ ତାଙ୍କର ପାଠ ପଢ଼ା କତରୁ ଆରମ୍ଭ କରିକି ସବୁକିଛିରେ ଯେମିତି ଉନ୍ନତମାନର ସବୁକିଛି ମିଳିପାରିବ ସୁବିଧା ସୁଯୋଗ, ତାକୁ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଏଥିପାଇଁ ମୁଁ ଭାବିଲି କି ଔପଦା ଉପରେ ଗୋଟେ ଭଲ ମେସ୍ କଲେ କି ପିଲାମାନଙ୍କର ସବୁ ସ୍ୱଳ୍ପ ଅର୍ଥରେ ଯେମିତି ସବୁକିଛି ହେଇପାରିବ, ସବୁକିଛି ସମ୍ଭବ ହେଇପାରିବ, ତା ସୁବିଧା ସୁଯୋଗ ଆମେ ଯୋଗାଇ ଦେଉଛୁ।
ଏବେ କେତେ ଜଣ ଅନ୍ତେବାସୀ ଅଛନ୍ତି?
ପାଖାପାଖି ଆମ ପାଖରେ 100 ପାଖାପାଖି ପିଲା ରହୁଛନ୍ତି, 140 ପାଖାପାଖି ପିଲା ଆମ ପାଖରେ ପାଠ ପଢ଼ୁଛନ୍ତି। ତ
ଟ୍ୟୁସନ୍ ବ୍ୟବସ୍ଥା କ'ଣ କରାଯାଇଛି?
ଟ୍ୟୁସନ୍ ଆମର ଯେହେତୁ ଆଦର୍ଶ ବିଦ୍ୟାଳୟ ଷଷ୍ଠରୁ +2 ପର୍ଯ୍ୟନ୍ତ ଏଠି ଅଛି, ତ ଷଷ୍ଠରୁ +2 ପର୍ଯ୍ୟନ୍ତ ଆମର ସବୁ ବିଭାଗରେ ଟ୍ୟୁସନ୍ର ବ୍ୟବସ୍ଥା କରାଯାଇଛି। ସବୁ ବିଭାଗରେ ପ୍ରତ୍ୟେକ ସବଜେକ୍ଟରେ ଇଣ୍ଡିଭିଜୁଆଲ୍ ଟିଚର୍ ଅଛନ୍ତି, ଯେଉଁମାନେ ପିଲାମାନଙ୍କୁ ସବୁ ମୁହୂର୍ତ୍ତରେ ଗାଇଡ଼ କରନ୍ତି। ତ 2 ବର୍ଷ ହେବ ଆମର ସଫଳତାର ସହ 100% ରେଜଲ୍ଟ ହେଉଛି। ଆମର ପାଖାପାଖି 5ରୁ 6 ଜଣ ପିଲା ଆଇକନିକ୍ରେ ପଢ଼ୁଛନ୍ତି। ତ ଏବେ ରିସେଣ୍ଟଲି ଆମର ଗୋଟେ ପିଲା ଯିଏ ସାଇନ୍ସ ଏକ୍ଜିବିସନ୍ରେ ଷ୍ଟେଟ୍ରେ ନମ୍ବର 1 ହେଇଛି, ସେ ନୂଆଦିଲ୍ଲୀ ଆମର ନ୍ୟାସନାଲ୍ ସାଇନ୍ସ ଏକ୍ଜିବିସନ୍କୁ ରିସେଣ୍ଟଲି ଯିବ।
ଯଦି ଔପଦାରେ ଏହି ଘରୋଇ ଛାତ୍ରାବାସଟି ନଥାନ୍ତା, ତାହେଲେ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କର ପାଠପଢ଼ାରେ ବ୍ୟାପକ ଅବ୍ୟବସ୍ଥା ହୋଇଥାନ୍ତା।
ମୁଁ ଶୁଭଲକ୍ଷ୍ମୀ ପଣ୍ଡା, ଘର ଗୋପାଳପୁର, ବାହାନଗା ବ୍ଲକ। ଦୀର୍ଘ 5 ବର୍ଷ ହେଲାଣି ଏଇ ମେସ୍ରେ ରହୁଛି, କାହିଁକିନା ଷଷ୍ଠ ଶ୍ରେଣୀରେ ମୁଁ ଆଦର୍ଶ ପାଇଥିଲି ଆଉ ଆମ ଆଦର୍ଶ ସ୍କୁଲରେ କିଛି ସେମିତି ହଷ୍ଟେଲର ବ୍ୟବସ୍ଥା ନାହିଁ। ତ 5 ବର୍ଷ ହେଲାଣି ଏଠି ରହିଲିଣି। ମୁଁ ଦଶମ ଶ୍ରେଣୀରେ ଏବେ ପଢ଼ୁଛି, 6 କ୍ଲାସ୍ ପାଖରୁ ରହୁଛି ମୁଁ ଏଠି।
କେମିତି ତୁମ ମେସ୍ରେ ତୁମେ ରହିବା ପାଇଁ କ'ଣ ସବୁ ସୁବିଧା ଅଛି?
ଆମ ମେସ୍ ବହୁତ ଭଲ, ସବୁ ପ୍ରକାର ସୁବିଧା ଅଛି। ମାନେ ଗାଇଡ଼ାନ୍ସ ପାଖରୁ ଅଙ୍କଲ, ଆଣ୍ଟି, ଭାଇ ସମସ୍ତେ ଗାଇଡ଼ାନ୍ସ ଭଲ, ଆଉ ପାଠପଢ଼ା ବି ବହୁତ ଭଲ। କୋଚିଂ ସେଣ୍ଟରରେ ବହୁତ ସବୁ ପ୍ରକାର ସାର୍ ଆସି ପଢ଼ାନ୍ତି, ଏକ୍ଜାମ୍ ସବୁ ପ୍ରକାର ଭଲ ଅଛି। ପାଠପଢ଼ା ମେନ୍ ମୋଟିଭ୍ ଆମର ପାଠ, ତା ସାଙ୍ଗକୁ ତତ୍ତ୍ୱାବଧାୟକ ପାଇଁ ଅଛନ୍ତି ଅଙ୍କଲ, ଆଣ୍ଟି, ଭାଇ, ସେମାନେ ଭଲ ଗାଇଡ଼ାନ୍ସ ଦିଅନ୍ତି।
ଖାଇବା ପାଇଁ କ'ଣ ସବୁ ଦିଆଯାଏ?
ଖାଇବା ପାଇଁ ସବୁ ପ୍ରକାର, ଯାହା ବି ଇଚ୍ଛା କରିବ ସବୁ।
ସକାଳେ କ'ଣ ଖାଅ?
ସକାଳେ ତ ଟ୍ୟୁସନ୍ ହେବ 6ଟା ପାଖରୁ। ଆମକୁ ନିଜ ପାଖରେ ଯାହା ଥିବ ଖାଇକି ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଭାତ। ସେମିତି ଆମର ରୁଟିନ୍ ନାହିଁ, ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ, ସବୁ ପ୍ରକାର। ରୁଟିନ୍ ହେଲେ ସିନା ସମସ୍ତେ ବୋର୍ ହେଲେ, ରୁଟିନ୍ ନାହିଁ, ଯାହା ଯିଏ ଯେମିତି।
ସନ୍ଧ୍ୟାବେଳେ ମୁଁ ଦେଖୁଥିଲି ଖୁବ୍ ପ୍ରାର୍ଥନା ହୁଏ, ଭଲ ଭାବରେ ପ୍ରାର୍ଥନା ବି କରାଯାଏ।
ପାଠ ସହିତ ଆମକୁ ଟିକେ ମାନେ ଆଧ୍ୟାତ୍ମିକ ଆଡ଼କୁ ବି ଦରକାର, ଯେହେତୁ ଛାତ୍ରଛାତ୍ରୀ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ତ ମାନେ ସେମିତି ଆଧ୍ୟାତ୍ମିକ ଆଡ଼କୁ ବି ଅଛି। ତାପରେ ପ୍ରାର୍ଥନା ସବୁ ଡିସିପ୍ଲିନରେ ଚାଲେ। ପ୍ରାର୍ଥନା ପରେ ପାଠ ପଢ଼ିବା ପାଇଁ ବସିବେ।
କ'ଣ କହିବ ତୁମ ଅନ୍ୟ ସାଥୀମାନଙ୍କୁ କ'ଣ କହିବ ଏ ମେସ୍ ସମ୍ପର୍କରେ?
ମେସ୍ ସମ୍ପର୍କରେ କହିବି କି ଯେହେତୁ ଆମର ଆଦର୍ଶର ଇଏ ସୁବିଧା ନାହିଁ, ତ ସୁବିଧା ହେବ କି ନାହିଁ ଆମେ ତ ଜାଣିନୁ। ତ ମୁଁ ତ କହିବି ମୋର ଯେତିକି ଛାତ୍ରଛାତ୍ରୀ ମାନେ ମୋ ଭଳି ଦୂରରୁ ଆସିକି ପଢ଼ୁଛନ୍ତି, ତ ସେମାନେ ଏଇଠି ହିଁ ରୁହନ୍ତୁ, ସବୁ ପ୍ରକାର ସୁବିଧା ମିଳିବ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।